ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ନଡ଼ିଆ ଚାଷ ଉପରେ ଓଡ଼ିଆ ରଚନା। ଉପକ୍ରମ: ନଡ଼ିଆ ଗୋଟେ ଦରକାରୀ ଫଳ। ଏହାର ପ୍ରତ୍ୟେକ ଅଂଶ ଆମ କାମରେ ଲାଗେ। ନଡ଼ିଆ ବିଭିନ୍ନ କାମ କାର୍ଯ୍ୟରେ ଲାଗୁଥିବାରୁ ଦିନକୁ ଦିନ ଏହାର ଚାହିଦା ବଢ଼ୁଛି। ତେଣୁ ନଡ଼ିଆ ଚାଷ ଗୋଟିଏ ଲାଭଜନକ ଚାଷ। ଏହି ଚାଷ ସମୁଦ୍ର ଉପକୂଳବର୍ତ୍ତୀ ବାଲିଆ ଓ ଦୋରସା ମାଟିରେ ଭଲ ହୁଏ। ଲୁଣି ପବନ ବାଜିଲେ ନଡ଼ିଆ ଗଛ ଭଲ ବଢ଼େ। ଚାଷ ପ୍ରଣାଳୀ: ପାକଳ ନଡ଼ିଆକୁ ମଞ୍ଜି ରୂପେ ନିଆଯାଏ। ଏହି ନଡ଼ିଆକୁ ପ୍ରଥମେ ଗଜା କରାଯାଏ। ଗଜା ବାହାରିଥିବା ଚାରାକୁ ତାଡ଼ କୁହାଯାଏ। ତାଡ଼ଗୁଡ଼ିକ ଦୁଇ ପତ୍ର ହୋଇଗଲେ ତାକୁ ନେଇ 30 ଫୁଟ ବ୍ୟବଧାନରେ ଲଗାଯାଏ। ଯେଉଁ ଖାତରେ ଲଗାଯାଏ, ସେଗୁଡ଼ିକ ପ୍ରାୟ ଦେଢ଼ ମାସ ଆଗରୁ ଖୋଳା ଯାଇଥାଏ। ଖାତଗୁଡ଼ିକ 2 ଫୁଟ ଓସାର ଓ 4 ଫୁଟ ଗଭୀର ହୋଇଥାଏ। ଏଥିରେ ଖତ, ପାଉଁଶ, ହାଡ଼ଗୁଣ୍ଡ, ଲୁଣ ଇତ୍ୟାଦି ଦିଆଯାଇଥାଏ। ସେହି ଗାତରେ ନଡ଼ିଆ ଚାରା ବର୍ଷା ଋତୁ ଆରମ୍ଭରେ ଲଗାଯାଏ। ନଡ଼ିଆ ମୂଳରେ ପାଣି ଜମି ରହିଲେ ନଡ଼ିଆ ଚାରା ମରିଯାଏ। ତେଣୁ ନଡ଼ିଆ ମୂଳରୁ ଅଧିକ ଜଳ ନିଷ୍କାସନ କରିଦିଆଯାଏ। ମଝିରେ ମଝିରେ ନଡ଼ିଆ ମୂଳକୁ ଖୁସାଇ ଦେଇ ଅନାବନା ଘାସ ଉପାଡ଼ିଲେ ଗଛ ଭଲ ବଢ଼ିଯାଏ। ନଡ଼ିଆ ଗଛ 7-8 ବର୍ଷ ମଧ୍ୟରେ ଫଳେ। ଗୋଟିଏ ନଡ଼ିଆ ଗଛରେ ବର୍ଷକୁ 50ରୁ 100 ପର୍ଯ୍ୟନ୍ତ ନଡ଼ିଆ ଫଳିଥାଏ। ଗଛ ବଢ଼ିଗଲେ ବାହୁଙ୍ଗା ଗୁଡ଼ିକୁ କାଟି ଦିଆଯାଏ। ଏପରି କଲେ ଗଛ ଭଲ ବଢ଼େ। ଗୋଟିଏ ନଡ଼ିଆ ଗଛ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ଫଳିଥାଏ। ଶେଷ କଥା, ନଡ଼ିଆ ଚାଷ ଖୁବ୍ ଲାଭଜନକ। ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚେ। ବର୍ତ୍ତମାନ ଚାଷ ଜମି ହିଡ଼ରେ ମଧ୍ୟ ନଡ଼ିଆ ଚାଷ କରାଯାଉଛି। ନଡ଼ିଆ ଗଛର ପ୍ରତ୍ୟେକ ଅଂଶ କାମରେ ଲାଗିଥାଏ। ନଡ଼ିଆ କତାରୁ ଦଉଡ଼ି, ଗଦି ପ୍ରଭୃତି ତିଆରି ହୁଏ। ସଢ଼େଇରୁ ଡଙ୍କା, ବୋତାମ ଇତ୍ୟାଦି ତିଆରି କରାଯାଏ। ନଡ଼ିଆ ଖଡ଼ିକାରୁ ଝାଡ଼ୁ, ମୁଗୁରା ଆଦି ତିଆରି ହୁଏ। ନଡ଼ିଆ ଗଛର ଗଣ୍ଡିରେ ଯନ୍ତା ଓ ଘର ଖୁଣ୍ଟି ତିଆରି ହୁଏ। ଯାହା ବାଡ଼ିରେ 10ଟି ନଡ଼ିଆ ଗଛ ଥାଏ, ତା'ର ଅଭାବ ରହେ ନାହିଁ। କେତେକ ଭାବନ୍ତି ନଡ଼ିଆ ଗଛ ଲଗାଇଲେ ଅମଙ୍ଗଳ ହୁଏ, କିନ୍ତୁ ଏପରି ଭାବିବା ଉଚିତ ନୁହେଁ। ସମସ୍ତେ ଏ ଚାଷ କରିବା ଉଚିତ। ନଡ଼ିଆ ଚାଷ ଉପରେ ପ୍ରସ୍ତୁତ ରଚନା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।